କେ ପ୍ରେମ କୁମାର?
ଆପଣ କଣ ଆଗରୁ WWF ଖେଳୁଥିଲେ?
ସାରା ସାରା ଭାଇ, କେ ପ୍ରେମ କୁମାର କାହିଁକି ଏଠି ଆସିଛି? କଣ ପାଇଁ ଆସିଛି?
ଇଏ କଣ ପାଇଁ ଆସିଛି କଣ? ଇଏ ପଟ୍ଟନାୟକ ବାବୁ ଡାକିକି ଆଇଲେ, କହିଲେ ଏଇ ଘରେ ତମ ଢେଙ୍କାଲ ଅଛି, ତାକୁ ନେଇକି ଯିବ ଆସ। ଇରେ ମୁଁ ନବାକୁ ଆଇଛି, ମତେ କଣ ଘେରେଇକି ବାଡେଇଲେଣି ତମେ? ଏ ରାସ୍ତାରୁ ଉଠ, ମୋ ଢେଙ୍କାଲକୁ ନେଇକି ଯିବ।
Stand there! ଆରେ ଆରେ ଆରେ, ମୁଁ ଯାହା ଦେଖୁଛି ଏଇଟା ହାଫ ମାନସିକ ବିକାରଗ୍ରସ୍ତ ରୋଗୀ। ତତେ ମୁଁ ଛାଡ଼ିବିନି, ସହଜରେ ଛାଡ଼ିବିନି। ଏଇ ମୁହୂର୍ତ୍ତରେ ମୁଁ ତୋତେ ପୋଲିସ ଦେବି।
ପୋଲିସ?
ୱେଟ୍ କର, ୱେଟ୍ କର, ଏଇ ମୁହୂର୍ତ୍ତରେ ମୁଁ ତୋତେ ପୋଲିସ ଦେବି।
ରୁହ, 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 ଭେଣି ବାବୁ, ମୋ କଥା ଶୁଣ। ପିଲାଳିଆ ଲୋକ ତ, ନାତି ନାତିକି ଏଥର ଭୁଲ କରିଦେଇଛି, କ୍ଷମା କରିଦିଅ।
ଖାଲି ସେ ଏକା ନୁହଁ, ତୋ ଭାଇ ଭଉଣୀକୁ ମଧ୍ୟ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଦେବି। ଅପେକ୍ଷା କର।
ଶୁଣ, ଶୁଣ, ଶୁଣ।
ଆଜ୍ଞା। ମୋବାଇଲ ଦିଅ, ମୋବାଇଲ ଦିଅ କହୁଛି।
ସୁଇଚ ଅଫ ନା ମୋର ଦନ୍ଦା ପଟ୍ଟନାୟକ ଅନେଲ, ଏମିତି ଜାଗାକୁ କାମୁଡ଼ିବି ମୋ ସାଙ୍ଗରେ ନାଗୁଛ ମଲା ଯାକେ ଶୁଳେଇ ହବ।
ଓ you, ଏଇ! ଭଲରେ ଭଲରେ କହୁଛି, ମୋବାଇଲଟା ଦେଇଦିଅ।
ଦିଆ ହବନି।
ଦେଇଦିଅ କହୁଛି, ତା ନହେଲେ
ରହିଯା।
ଚୁପଚାପ ସେଇଠି ଠିଆ ହୁଅ, ତା ନହେଲେ ପୋଲିସ ତମ ଡେଡ୍ ବଡିକୁ ସିଧା ପୋଷ୍ଟମର୍ଟମ ପାଇଁ ନବ।
କଳାବତୀ!
ମୋ ନାଁ କଳାବତୀ, କାଳୀ ମୁଁ, ମହାକାଳୀ। ଆଉ ମୋ ସହିତ ତମେ ଯୋଉ ଚ୍ୟାଲେଞ୍ଜ କରୁଛ, ତୁମକୁ ବି ମୁଁ ଦଳି ଦେବି। ମୁଁ କହୁଛି, ପ୍ରେମ କୁମାର କଇଁକି ନେଇ ଏବେ ଏଠୁ ଯିବେ।
ହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା କେବେ ସମ୍ଭବପର ହେଇପାରିବନି।
ତାହେଲେ ତମେ ମରିବ।
ନାଇଁ ମା, ବାବୁଙ୍କର ଯଦି କିଛି ହେଇଯାଏ ସବୁଠୁ ବେଶୀ କ୍ଷତି ହବ ଆପଣଙ୍କର।
ଆରେ ମୋର କଣ କ୍ଷତି ହବ? ସେଦିନ ତୋରି ଆଖି ସାମ୍ନାରେ ମୁଁ ପରା ନିଜକୁ ନିଜ ବିଧବା ହେଇଗଲି।
କାମ ବଢି ଯାଇଛି।
ଏ ଭାଇ, ତମେ ଏମିତି ଠିଆ ହେଇଛ କଣ?
ଆଉ?
ପ୍ରେମ କୁମାର କହିକି କେମିତି ନେଇକି ଯିବେ ସେ ବ୍ୟବସ୍ଥା କର।
ତୋ ଚିନ୍ତା ରହିଯା, ରହିଯା। ପ୍ରେମ କୁମାର ଇଆଡ଼େ ଆସ। ଇଏ କଣ, ସିଏ କଣ?
କୋଉଠିକା?
ପ୍ରେମ କୁମାର ଆଇଥିଲି, ଖାଲି କଣ ନେଇକିରି ପଳେଇବେ?
ଆଉ
କହିଥିଲୁ ସେ ପଳେଇଲାଣି ସ୍ତ୍ରୀକି। ଏଇଠି ବାହା ହେବେ, କହିକି ସାଙ୍ଗରେ ନେଇକିରି ଯିବେ।
ଓହୋ,
ଏ ବାହାଘରରେ ମୁଁ ହେବି ପୁରୋହିତ, ଆମ ଭେଣ୍ଡି ବାବୁ ହେବେ କନ୍ୟା।
ଏ ଚୁପ୍ ରହ, ଚୁପ୍ ରହ ତମମାନେ। ମୋ କଇଁ ଆଉ କାହା ପାଇଁ କନ୍ୟା ହେଇପାରିବନି। ସେ କେବଳ ମୋ ଜିତ୍ ପାଇଁ କନ୍ୟା ବେଶରେ ସଜେଇ ହବ। ମୋ ଜିତ୍ ତାକୁ ବାହା ହବ।
ଏଇ! ଜିତ୍ ସହିତ ଏ ଝରା ଫୁଲକୁ ଯୋଡ଼ିବାକୁ ଚେଷ୍ଟା କଲେ ଏବେ ତମେ ମରିବ।
ହଁ, ମାରିଦିଅ, ମାରିଦିଅ ମତେ, ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମମାନଙ୍କ ସ୍ୱପ୍ନକୁ ମୁଁ ସାକାର ହବାକୁ ଦେବିନି।
ତାହେଲେ ମରିବାକୁ ତମେ ପ୍ରସ୍ତୁତ ହେଇଯାଅ।
ହଁ, ମାର,
ଏକ, ଦୁଇ, ତିନି।
ମାର ମତେ।
ମୁଁ ରାଜି ମା, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଡେରି ହଉ ପଛେ ନିଷ୍ପତ୍ତି
ହେ ମା, ତୁ ରାଜି ହେଇଗଲୁ କାହିଁକି?
ତା ନହେଲେ ମା ଆପଣଙ୍କ
ମାରିଦବ ତ ମାରିଦଉ, ସେ ଏବେ ମତେ ମାରିଦଉ। ମତେ ମାରିଦେଲେ ସେ ଯଦି ଏ ପ୍ରେମ କୁମାରକୁ ଖାଲି ଖାଲି ଫେରାଇ ଦବ, ମୁଁ ଶାନ୍ତିରେ ମରିପାରିବିନି।
ନାଇଁ ବାବୁ ନାଇଁ, ଯାହା ଚାକରାଣୀଟା ପାଇଁ ଆପଣ କାହିଁକି?
ଏଇ ମା, ଏଇ କଣ କହିଲୁ?
କାନ୍ଦନି, ମୋ ଦେହରେ ଦେଉନି।
କଣ କହିଲୁ ତୁ? ତୁ ହଉଛୁ ଗୋଟାଏ ନାଇଁ ନାଇଁ ରେ ମା, ସାରା ଦୁନିଆ କହିପାରେ ତୁ ହଉଛୁ ମୋ ଘରର ଚାକରାଣୀ, ହେଲେ ମୁଁ କେବେ କହିନି କି କେବେ କହିବିନି। ଆରେ ଯୋଉଦିନ ମୁଁ ତୋତେ ଟ୍ରେନ ଲାଇନ ଉଦ୍ଧାର କରି ଆଣିଲି, ସେଇଦିନଠୁ ମୁଁ ମନକୁ ମନ ବୁଝେଇ ଦେଇଛି, ମୁଁ ହଉଛି ତୋ ବାପା, ତୁ ହଉଛୁ ମୋ ଝିଅ।
ସଇଲା।
ଆରେ ମା, ହଁ, ଆଉ ଯୋଉଦିନ ମୋ ଜିତ୍ ତୋ ସୁନା ଦେହ ସହିତ ଖେଳ ଖେଳିଲା, ସେଇଦିନଠୁ ମୁଁ ମନକୁ ମନ ବୁଝେଇ ଦେଇଛି, ତୁ ହଉଛୁ ମୋ ଘରର ବଡ ବୋହୂ।
ଏତେ ବଡ ସୌଭାଗ୍ୟ ମୋର ନାହିଁ ବାବୁ। ପାରିବେ ଯଦି ବାପା ହେଇ ଆପଣ କନ୍ୟାଦାନ କରନ୍ତୁ। ଗୋଟିଏ ଅନୁରୋଧ ରଖନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଏ ପ୍ରେମ କୁମାର, ଆଉ ଡେରି କରନା, ବେଦି ଫେଦି ବନ୍ଧା ହେଇପାରିବନି। ଏଇଠି ବସିଯାଅ ବେଦି ଭାବିକିରି। ବସ ବସ, ମୁଁ କନ୍ୟାକୁ ଡାକୁଛି, ବସ।
ବର୍ତ୍ତମାନ ଚିନ୍ତାର କାରଣ ଗୋଟେ, ତମେ ମନ୍ତ୍ର ପଢିବ, ଏଟା ବାହାଘର କାମ ନା ମଲା କାମ?
ମୁଁ ମନ୍ତ୍ର ପଢିବି, ବସ ବସ ବସ।
ଯାହା ଭଲ।
ଆସ, ତମେ ବସିଗଲ। ଆଉ କନ୍ୟା ପିତା ସାଡୁ କନ୍ୟା ଆଉ କାହିଁ ଛିଡା ହେଲ? ଏ ଲଗ୍ନ ବେଳ ଗଡି ଯାଉଛି, ବେଦି ଉପରକୁ କନ୍ୟାଦାନ କରିବା ପାଇଁ ଆସ। ୟା ଆସ କନ୍ୟା ପିତା, ଆସ।
ତମେ ଆସ, ମନ୍ତ୍ରଟା ସାଇଡ ଶିଖ, ମନ୍ତ୍ରଟା ଶିଖ।
ମତେ ଆସେନା ବା, ଆସେ।
ହଁ, ଶୁଖିଲା କରି ତମେ ମଲା କାମ କରିବ।
ଆଚ୍ଛା ହଉ ହଉ, ସେ କାମ ଆସେନା।
ମନ୍ଦୋଦରୀ ଆଉ ଯଥା ନାଇଁ, ଯଥା
ପଢ।
ଯଥା ସୀତା
ମନ୍ତ୍ର ସାର, ମନ୍ତ୍ର ସାର, ମନ୍ତ୍ର ସାର।
ଆଉ ସେତିକି ଯଥେଷ୍ଟ। ଥାଉ, ଏ ମରିଯିବ ଗୋଟାକରେ। ଥାଉ ଭାଇ, ତାକୁ ନେଇକି ଯିବ ଭାଇ, ଥାଉ ଭାଇ।
ମାରିଦେଲେ ତ ଏକାଥରେ ମରିଯିବ। ମୁଁ ଚାହୁଁଛି ଏଇଟା ପ୍ରତ୍ୟେକ ମୁହୂର୍ତ୍ତରେ ମରୁ, ଦିନକୁ 100 ଥର ମରୁ, 1000 ଥର ମରୁ। ଭାଇ, ମୋ ବ୍ଲାକ୍ ହାଉସ୍ ଭିତରକୁ ଏଇଟାକୁ ନେଇଯାଅ।
ଏଇ ଚାଲ।
ସେଇ ଅନ୍ଧାରୀ ଘର ଭିତରେ ରହି ସେ ହିସାବ କରିବ, ଏ କଳାବତୀ ସହିତ ଚ୍ୟାଲେଞ୍ଜ କଲେ ପରିଣାମ କେତେ ଭୟଙ୍କର ହୁଏ।
ଭିଣେଇ ବାବୁ, ଚାଲ ଚାଲ, ମୋ ଭଉଣୀ କଳାବତୀର ବିଲା ଖାଉଛ ଭିତରକୁ ଚାଲ। ସେଇଠି ଦିନକୁ ଦେଢ ପଟ ପୋଡା ରୁଟି, ହାଫ ଗ୍ଲାସ ପାଣି।
ଆଉ ଚାମୁଚେ ଚ୍ୟବନପ୍ରାଶ।
ନାଇଁ, ତାକୁ ଖାଇଲେ ଉଠିବ ପୁଣି ଫୁଟିବ। ଚାଲ